କୋଳାହଳରୁ ବାହାରି ପ୍ରକୃତିର କୂଳରେ ହଜିଯିବାର ଅବସର, ପ୍ରକୃତିକୁ ମନଭରି ଉପଭୋଗ କରିବାର ସୁଯୋଗ। ଶୀତ ଯେତେ ବଢୁଛି, ପର୍ଯ୍ୟଟନ ସ୍ଥଳରେ ପର୍ଯ୍ୟଟକଙ୍କ ସଂଖ୍ୟା ବଢ଼ିବାରେ ଲାଗିଲାଣି। ଆଉ ଏହା ସାଙ୍ଗକୁ ପ୍ରକୃତି କୂଳରେ ରହି ସ୍ୱର୍ଣ୍ଣାଭ ବେଳାଭୂମି ନିକଟରେ ପ୍ରକୃତିକୁ ଉପଭୋଗ କରିବାର ସୁଯୋଗ ଆଣିଦେଇଛି ଇକୋ ରିଟ୍ରେଟ୍। ଡିସେମ୍ବର 12 ଶୁକ୍ରବାର ଠାରୁ ଆରମ୍ଭ ହୋଇଛି ପୁରୀ କୋଣାର୍କ ବେଳାମାର୍ଗର ଇକୋ ରିଟ୍ରେଟ୍, ଯାହାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉଦ୍ଘାଟନ କରିଛନ୍ତି। ପର୍ଯ୍ୟଟନ ମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସମେତ ପୁରୀ ଜିଲ୍ଲାର ସମସ୍ତ ବିଧାୟକ ଏବଂ ଜଗତସିଂହପୁର ସାଂସଦ ମଧ୍ୟ ସେଠାରେ ଉପସ୍ଥିତ ରହିଥିଲେ। ଏହି ବେଳାଭୂମି ନିକଟରେ ରହି ପର୍ଯ୍ୟଟକମାନେ ପ୍ରାକୃତିକ ସୌନ୍ଦର୍ଯ୍ୟ ସହ ସ୍ଥାନୀୟ ଅଞ୍ଚଳର ସବୁଜିମାକୁ ଭଲ ଭାବେ ଅନୁଭବ କରିପାରିବେ। 3 ମାସ ଧରି ଚାଲିବାକୁ ଥିବା ଇକୋ ରିଟ୍ରେଟ୍ ପର୍ଯ୍ୟଟକଙ୍କ ପାଇଁ ବିଳାସପୂର୍ଣ୍ଣ ତମ୍ବୁ ଘରେ ପଞ୍ଚ ତାରକା ହୋଟେଲର ମଜା ନେଇପାରିବେ। ସବୁଠାରୁ ଆକର୍ଷଣୀୟ ଥିଲା କୋଣାର୍କରେ ପ୍ରଥମ ଥର ପାଇଁ ଅନ୍ଧକାରମୟ ଆକାଶରେ ଡ୍ରୋନ୍ ସଟ୍, ବିଭିନ୍ନ କଳାକୃତି, ଯାହା ସମସ୍ତଙ୍କୁ ବିମୋହିତ କରିଥିଲା। ସମୁଦ୍ର କୂଳରେ ନୀଳ ଜଳରାଶିରେ କଳକଳ ଶବ୍ଦ ସହ ବିଭିନ୍ନ ବ୍ୟଞ୍ଜନ ସୁବ୍ୟବସ୍ଥା ଓ ଏହା ସହ ସାଂସ୍କୃତିକ କାର୍ଯ୍ୟକ୍ରମ ପର୍ଯ୍ୟଟକଙ୍କ ମନ ମୋହୁଛି। ରାତ୍ରି ରହଣି ସହ ପର୍ଯ୍ୟଟକଙ୍କ ମନୋରଞ୍ଜନ ଆକର୍ଷଣ କରୁଛି। ପ୍ରକୃତିର ଜଳରାଶିରେ ଅନୁଭବ କରିବାରେ ସଜେଇ ହୋଇଛି କୋଣାର୍କ ଇକୋ ରିଟ୍ରେଟ୍। ଆଗକୁ ଇକୋ ରିଟ୍ରେଟ୍ର ବସିବ କ୍ୟାବିନେଟ୍। ବ୍ୟୁରୋ ରିପୋର୍ଟ, ଦିନରାତି ଟିଭି।